ସୁଖ ଦୁଃଖରେ ନିଜକୁ ସାମିଲ କରିବା ସହ ନିଜ ଗାଁଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ବେଶ୍ ପ୍ରଶଂସା ସାଉଁଟି ପାରିଥିବା ଜଣେ ଯୁବ ସମାଜସେବୀଙ୍କ କରୋନାରେ ମୃତ୍ୟୁ ଘଟିଛି। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଆଣ୍ଟି ଗ୍ରାମର ସୁକାନ୍ତ ମହାନ୍ତି କେବଳ ଜଣେ ପରୋପକାରୀ ଯୁବକ ନଥିଲେ, ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଭାବେ ଲୋକଙ୍କ ଭଲମନ୍ଦ ବୁଝୁଥିବା ମଣିଷଟିଏ ଥିଲେ। କରୋନାରେ ପୀଡ଼ିତ ହେବାରୁ ସୁକାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନଙ୍କ ଶତଚେଷ୍ଟା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଏହି ପରୋପକାରୀ, ମିଷ୍ଟାଭାଷୀ ଓ ନିଷ୍ଠାପର ସଂଗଠକ ବିୟୋଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ପ୍ରକଟ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା, ପଞ୍ଚାୟତ ସଭାପତି ଯୁଗଳ ସାମଲ, ଶିକ୍ଷାବିତ ହୃଷିକେଶ ବେହେରା, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ କନକଲତା ବେହେରା, ସମିତି ସଭ୍ୟ ପ୍ରମିଳା ବରାଳ, ଅଭୟ ବିଶ୍ୱାଳ, ଅଜିତ ମହାନ୍ତି ପ୍ରମୁଖ ଏହି ଯୁବ ସମାଜସେବୀଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।